ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ବ୍ରହ୍ମପୁର ଏମ୍କେସିଜି ପରିସରରେ ପ୍ଲାଜମା ଥେରାପି ଆରମ୍ଭ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଉପଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ, MKCG superintendent Santosh Kumar Mishra, principal Diptimayee Tripathi, Covid in-charge doctor Uma Mishra, ରକ୍ତ ଭଣ୍ଡାରର ସସ୍ମିତା ସାହୁ ଯୋଗ ଦେଇଥିଲେ। କରୋନା ମୁକାବିଲା ପାଇଁ ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ପ୍ଲାଜମା ଥେରାପି। ଶୀତଳାପଲ୍ଲୀରେ ଥିବା ଟାଟା କୋଭିଡ ହସ୍ପିଟାଲରେ ପ୍ଲାଜମା ଥେରାପି ଚିକିତ୍ସା କରାଯିବ। ସବୁଠାରୁ ଅଧିକ ଆକ୍ରାନ୍ତ ହେଉଥିବା ଗଞ୍ଜାମ ଜିଲ୍ଲାରେ କରୋନା ରୋଗୀମାନେ ପ୍ଲାଜମା ଥେରାପି ଦ୍ୱାରା ଅନେକ ସୁବିଧା ପାଇପାରିବେ ଓ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି। ତେଣୁ ଆଜିଠାରୁ ଜଟିଳ ରୋଗୀମାନଙ୍କୁ ପ୍ଲାଜମା ଥେରାପି ମାଧ୍ୟମରେ ଚିକିତ୍ସା କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ହଁ, ପ୍ଲାଜମା ୟୁନିଟ୍ ଆମ ଗଞ୍ଜାମରେ ପହଞ୍ଚି ଯାଇଛି। ୟାକୁ ଆମେ ତୁରନ୍ତ ଟାଟା ହସ୍ପିଟାଲ ଯେଉଁ ଆମର ମେଡ଼ିକାଲ ଅଫିସର ଅଛନ୍ତି, ତାଙ୍କୁ ହ୍ୟାଣ୍ଡ ଓଭର କରିଛୁ। ଆଜି ଏ ବ୍ଲଡ ବ୍ୟାଙ୍କ ରିସିଭ୍ କଲେ और ଏବେ ୟାକୁ ବ୍ୟବହାର କରିକି ଯେମିତି ଭୁବନେଶ୍ୱରରେ ପେସେଣ୍ଟ ଉପରେ ୟାର ଚିକିତ୍ସା, ୟାକୁ ନେଇକି ଚିକିତ୍ସା ହେଉଛି, ସେମିତି ଆମ ଗଞ୍ଜାମରେ ବି ଟାଟା ହସ୍ପିଟାଲରେ ଏ ପ୍ଲାଜମା ଥେରାପି ଆରମ୍ଭ ହେବ। और ମୁଁ ଆଶା କରୁଛି और ବିଶ୍ୱାସ ବି ଅଛି କି ଆମର ଡକ୍ଟର ଟିମ୍ ୟାକୁ ସକ୍ସେସଫୁଲି ବ୍ୟବହାର କରିକି ଆମର ଯେଉଁ ରୋଗୀଙ୍କୁ ସ୍ୱାସ୍ଥ୍ୟ, ତାଙ୍କୁ ସୁସ୍ଥ କରିବା ପାଇଁ और ତାଙ୍କ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିବେ।
ଆମର ଜେନେରାଲି ପ୍ଲାଜମା କଲେକ୍ଟ କରାଯାଏ ଯେଉଁମାନେ କୋଭିଡ଼ ପଜିଟିଭ୍ ପେସେଣ୍ଟ, ସେମାନେ ରିକଭର କରିସାରିଛନ୍ତି, ତାଙ୍କର ଟେଷ୍ଟ ପୁଣି କରାଯାଏ। ସେମାନେ ନେଗେଟିଭ୍ ହେଲା ପରେ RT-PCR test କରିକି କନଫର୍ମ କରାଯାଏ ଯେ ସେମାନେ ନେଗେଟିଭ୍ ହେଲେ। ତାପରେ 28 ଡେଜ୍ ପରେ ସେମାନଙ୍କୁ ମାନେ ସେମାନେ ସ୍ୱଇଚ୍ଛାରେ କି ଆମେ ତାଙ୍କୁ ଅନୁରୋଧ କରୁ କି ଆସିକି ପ୍ଲାଜମା ଦେଇପାରିବେ। ସେମାନେ ହେଲ୍ଦି ଲୋକ ହେଇଥିବେ, ଯାହାର କି ବୟସ 18 ବର୍ଷରୁ ଅଧିକ ହେଇଥିବ, ଆଉ ସେମାନେ କିଛି ବି କୋମର୍ବିଡ଼ କଣ୍ଡିସନ୍ ନଥିବ, ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର କି ଆଉ ମାନେ ହାର୍ଟ ଡିଜିଜ୍, ଆଉ କିଛି ଅସୁବିଧା ନଥିବ। ଆଜି ଏବେ ଦିଆହେବ। ଏବେ ଆମର କ୍ରସ୍ ମ୍ୟାଚ୍ ହେଇଗଲାଣି, ଏବେ ସାଙ୍ଗେ ସାଙ୍ଗେ ଚଢ଼ା ହେବ।
ଆଜି ରାଜ୍ୟରେ ମୋଟ 647 ଜଣ ପଜିଟିଭ୍ ବାହାରିଥିବା ସ୍ଥଳେ ପୁଣି ଗଞ୍ଜାମ ଜିଲ୍ଲାରେ 225 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ କରୋନା ଯୋଦ୍ଧା ଓ ଲୋକାଲ କଣ୍ଟାକ୍ଟ 46 ଜଣ ଅଛନ୍ତି। ଗଞ୍ଜାମରେ ସର୍ବମୋଟ 5991 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 3781 ସୁସ୍ଥ ହୋଇଥିବା ସ୍ଥଳେ 2151 ଜଣ ଆକ୍ଟିଭ୍ କେସ୍ ଏବଂ 59 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ 53 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସବୁଦିନେ ବଜାର ସଉଦା କିଣିବାନି, ସବୁଦିନେ ପନିପରିବା ଆଣିବାନି, ଜରୁରୀ ନଥିଲେ ଘରୁ ବାହାରକୁ ଯିବା ନାହିଁ, ଘରକୁ କରୋନା ଆଣି ଆସିବା ନାହିଁ। ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର। ଆଜି ସଟ୍ଡାଉନର ଚତୁର୍ଥ ଦିନ। ଆଜି ବି ପ୍ରତିଦିନ ଭଳି ସକାଳ 6ଟାରେ ସମସ୍ତ ପରିବା ଦୋକାନ ଖୋଲାଥିବା ସହ ସମସ୍ତ ଅତି ଆବଶ୍ୟକ ଦୋକାନ ଖୋଲାଥିବା ଦେଖାଦେଇଥିଲା ଏବଂ ପୋଲିସ ବ୍ରହ୍ମପୁରର ବିଭିନ୍ନ ଜାଗାରେ କଡ଼ାକଡ଼ି ଭାବରେ ଯାଞ୍ଚ କରୁଥିବା ଦେଖାଯାଇଛି ଏବଂ ଦିନ 1 ଘଣ୍ଟା ପରେ ରାସ୍ତା ପ୍ରାୟ ଖାଲି ହୋଇଯାଇଥିଲା। କେହି ବି ସେମିତି ବାହାରେ ବୁଲୁଥିବା ଦେଖିବାକୁ ମିଳୁନଥିଲା। ବ୍ରହ୍ମପୁର ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ ଛିଞ୍ଚନ। କରୋନା ମହାମାରୀ ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି। ଏହାର ସବୁଠାରୁ ଅଧିକ ପ୍ରଭାବ ଗଞ୍ଜାମରେ ଦେଖିବାକୁ ମିଳିଛି। ଲୋକଙ୍କ ଜନଜୀବନ ସୁରକ୍ଷାକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଥିବା ବେଳେ ବ୍ରହ୍ମପୁର ବିଏମ୍ସି କର୍ତ୍ତୃପକ୍ଷ ଏଥିରୁ ବାଦ୍ ପଡ଼ିନାହାନ୍ତି। ବ୍ରହ୍ମପୁର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ନେତୃତ୍ୱରେ କରୋନା ଭୂତାଣୁକୁ ନଷ୍ଟ କରିବା ପାଇଁ ପ୍ରତିଷେଧକ ଉପାୟରେ ଅଗ୍ନିଶମ ଅଧିକାରୀ ସନାତନ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ କର୍ମଚାରୀ ଆଜି ୱାର୍ଡ ନମ୍ବର 25 ସମେତ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳ ତଥା ବିଜେପୁର ବନ୍ଧ ନିକଟରେ ଥିବା ପରିବା market, Hillpatna, city hospital, Premnagar, Nilakantha Nagar, Saraswati Shishu Vidya Mandir, hostel Covid care, ଶୀତଳପଲ୍ଲୀସ୍ଥିତ ଟାଟା Covid hospital ଏବଂ ପାରଳା ମହାରାଜା ଇଞ୍ଜିନିୟରିଂ କୋଭିଡ ହସ୍ପିଟାଲରେ ସୋଡିୟମ ହାଇଡ୍ରୋକ୍ଲୋରାଇଡ୍ ଛିଞ୍ଚନ କରାଯାଇଥିଲା। 100 ଲିଟର ପାଣିରେ 1 ଲିଟର ସୋଡିୟମ ହାଇଡ୍ରୋକ୍ଲୋରାଇଡ୍ ମିଶାଇ ବିଶୋଧନ କରାଯାଇଥିବା ସେ କହିଛନ୍ତି। ଆଗାମୀ ଦିନରେ ମଧ୍ୟ ଏପରି ଛିଞ୍ଚନ କାର୍ଯ୍ୟକ୍ରମ ଜାରି ରହିବ, ସହକାରୀ ଅଗ୍ନିଶମ ଅଫିସର ସନାତନ ମହାପାତ୍ର ସୂଚନା ଦେଇଛନ୍ତି। ଆଜିର ସମାଚାରକୁ ଏଇଠି ରଖୁଛୁ। ନମସ୍କାର।